ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଶୁଭଶ୍ରୀ ମହାପାତ୍ର ଆପଣମାନଙ୍କ ପାଇଁ ନେଇ ଆସିଛି ଫକୀର ମୋହନ ସେନାପତିଙ୍କ ଦ୍ୱାରା ଲିଖିତ ରେବତୀ କ୍ଷୁଦ୍ର ଗଳ୍ପ ଉପରେ ଏକ ସୁନ୍ଦର ସାହିତ୍ୟ ସୃଜନୀ ପ୍ରୋଜେକ୍ଟ। ତ ଚାଲନ୍ତୁ, ଆଉ ଅପେକ୍ଷା କାହାକୁ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନେ ୟୁଟ୍ୟୁବରେ ଯେତେ ବି ସାହିତ୍ୟ ସୃଜନୀ ଉପରେ ଭିଡ଼ିଓ ଦେଖିଥିବେ, ଆପଣମାନଙ୍କୁ ସେଇ ଭିଡ଼ିଓ ମାଧ୍ୟମରେ ଗୋଟେ ସାମ୍ପଲ୍ ପ୍ରୋଜେକ୍ଟ ଦିଆଯାଇଥାଏ ଏବଂ ସେଇଟାକୁ ହିଁ ଆପଣମାନେ ଦେଖିକି ନିଜ ଅନୁସାରେ କପି କରିକି କରିଥାନ୍ତି। ତ ଅଧିକାଂଶ ପିଲା ବୁଝିପାରନ୍ତି ନାହିଁ ସେଥିରେ କ'ଣ ଲେଖିବେ, କ'ଣ ନାହିଁ, କେମିତି ସମ୍ପୂର୍ଣ୍ଣ କରିବେ ପ୍ରୋଜେକ୍ଟଟିକୁ। କିନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଗୋଟିଏ ସାମ୍ପଲ୍ ପ୍ରୋଜେକ୍ଟ ପେପର ଦେବି ନାହିଁ। ମୁଁ ଏଠି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି ପ୍ରୋଜେକ୍ଟ କିପରି ସମ୍ପୂର୍ଣ୍ଣ କରିବେ ଏବଂ ଅଧିକ ମାର୍କ ହାସଲ କରିବେ। ଏଇଟା ଶୁଣି ସାରିଲା ପରେ ଆପଣମାନେ ଭିଡ଼ିଓରୁ ପଳେଇ ଯାଆନ୍ତୁ ନାହିଁ, କାହିଁକି ନା ମୁଁ ଏଠାରେ ଆପଣମାନଙ୍କୁ ଲେଖା ମଧ୍ୟ ଦେବି, କଷ୍ଟ କରି ଟାଇପିଂ କରିଥିବା ସବୁ ଲେଖା ଗୁଡ଼ିକ। ତ ଏଗୁଡ଼ାକ ମଧ୍ୟ ମୁଁ ଆପଣମାନଙ୍କୁ ଆଗକୁ କହିବି କ'ଣ କ'ଣ ସବୁ ଆପଣମାନେ ଲେଖିବେ। ଆପଣମାନେ ଏହି ପ୍ରୋଜେକ୍ଟକୁ ଦୁଇଟି ମେଥଡ଼ରେ ତିଆରି କରିପାରିବେ। ଗୋଟେ ମେଥଡ଼ ହେଉଛି ଆପଣମାନେ କ୍ରାଫ୍ଟ ଡ୍ରଇଂ କରିକି ଆପଣମାନେ ବନେଇ ପାରିବେ ନିଜ ହାତରେ ଏବଂ ସେକେଣ୍ଡ ହେଉଛି ଆପଣମାନେ ମୁଁ ଯେମିତି କହୁଛି ଡିଜିଟାଲରେ ପ୍ରିଣ୍ଟ ଆଉଟ୍ କାଢ଼ିକି କରିପାରିବେ। ଏଥିସହିତ ମୁଁ ଏଇଟା ବି କହିବାକୁ ରଖିବି, ନିଜ ହାତରେ କ୍ରାଫ୍ଟ କରି ପ୍ରୋଜେକ୍ଟ ତିଆରି କରିବାରେ ବହୁତ ସମୟ ଲାଗିବ ଓ ମୁଁ ଦେଉଥିବା ପଦ୍ଧତିରେ ତିଆରି କରିଲେ କମ୍ ସମୟରେ ଅଧିକ କମ୍ ସମୟରେ ତିଆରି କରିବେ ଏବଂ ଅଧିକ ମାର୍କ ହାସଲ କରିବେ। ଏଇଟା ଆପଣମାନଙ୍କ ଉପରେ ନିର୍ଭର କରୁଛି କି ଆପଣ କିଭଳି ଭାବରେ ପ୍ରୋଜେକ୍ଟ ତିଆରି କରିବେ। ପ୍ରଥମେ ମୁଁ ଆପଣମାନଙ୍କୁ ଏଇସବୁ ନୋଟ୍ସ ଦେଇଦେଉଛି। ତ ଚାଲନ୍ତୁ, ଫାର୍ଷ୍ଟରୁ ଆପଣମାନେ ନୋଟ୍ସ ଲେଖିବେ। ନୋଟ୍ସ ଲେଖିବା ପୂର୍ବରୁ ଆପଣମାନେ ଟିକେ ନଜର ପକାଇ ଦିଅନ୍ତୁ ସୂଚୀପତ୍ର ଉପରେ। ତ ସୂଚୀପତ୍ରରେ ଆପଣମାନଙ୍କର ରହିବ ଫାର୍ଷ୍ଟ ପୁସ୍ତକ ପରିଚୟ, ଲେଖକ ପରିଚୟ, ପୁସ୍ତକର ସାରାଂଶ, ତାପରେ ଅଛି ଚରିତ୍ର ଚିତ୍ରଣ, କାହାଣୀର କ୍ଷୁଦ୍ର ଅନୁଚ୍ଛେଦ, ତାପରେ ରହିବ ଉପସଂହାର, ତାପରେ ରହିବ ସ୍ୱୀକୃତି। ତ ଏତିକି ଜିନିଷ ଆମର ସୂଚୀପତ୍ରରେ ରହିବ। ଫାର୍ଷ୍ଟ ଅଛି ଏଠି ଆପଣମାନଙ୍କର ପୁସ୍ତକ ପରିଚୟ। ଏଠି ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଯେହେତୁ ମୁଁ ଏଟାକୁ ଟାଇପିଂ କରିଛି, ତ ଗୋଟେ ଦୁଇଟା ୱାର୍ଡ଼ ଭୁଲ ହେଇଯାଇପାରେ, ମିଷ୍ଟେକ୍ ହେଇଥାଇପାରେ। ତ ଆପଣମାନେ ଦେଖିବେ ଏବଂ ତାକୁ ଲେଖିବେ। ତ ଆପଣମାନେ ଲେଖିବା ଆରମ୍ଭ କରନ୍ତୁ, ଏସବୁକୁ ନୋଟ୍ସ କରିଦିଅନ୍ତୁ। ମୁଁ ଏଠି ଆପଣମାନଙ୍କ ପାଇଁ ସ୍କ୍ରୋଲ୍ କରୁଛି। ତାପରେ ଫ୍ରେଣ୍ଡସ୍, ଆପଣମାନଙ୍କର ରହିଲା ସ୍ୱୀକୃତି। ଲାଷ୍ଟ ଆପଣମାନଙ୍କର ସ୍ୱୀକୃତି ରହୁଛି ଏବଂ ସ୍ୱୀକୃତିଟା ମୁଁ ଆପଣମାନଙ୍କୁ ପଢ଼ିକି ଶୁଣାଇବି। ଆପଣମାନେ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଦେଖିଥିବେ, ଆପଣମାନଙ୍କୁ ସ୍ୱୀକୃତିଟା ପୁରା ଡିଫରେଣ୍ଟ ଦେଇଥାଏ। ତ ସେ ପ୍ରୋଜେକ୍ଟକୁ ଜମା ବି ରିଲେଟ୍ କରିନଥାଏ ଏବଂ ଅଲଗା କେଉଁଠୁ ଆଣିକି ଆପଣମାନଙ୍କୁ ଦେଇଦେଇଥାନ୍ତି। କିନ୍ତୁ ଏଇଟା ମୁଁ ନିଜେ ଲେଖିଛି, ସେଇ ପ୍ରୋଜେକ୍ଟ ରେବତୀ ପ୍ରୋଜେକ୍ଟକୁ ରିଲେଟ୍ କରିକି ଲେଖିଛି ଏବଂ ଆପଣ ଏଇଟା ଡିଟୋ ହିଁ କପି କରିଦେଲେ ବି ଆପଣମାନଙ୍କର ଚଳିବ। ବାସ୍ ଖାଲି ଏଇଠି ଆପଣ ଲେଖିବେ ଏମିତିକି ଯାହା ଯାହା ମୁଁ ଡିଫରେଣ୍ଟ ଚେଞ୍ଜ କରିବାକୁ କହୁଛି, ଆପଣମାନେ ତାହା ହିଁ ଚେଞ୍ଜ କରିବେ, ଆଉ ଅଲଗା କିଛି ଚେଞ୍ଜ କରିବେନି। ବାସ୍ ସେମିତି ଲେଖିଦେଲେ ହିଁ ଚଳିବ। ସରି, ପ୍ରଥମେ ମୁଁ ଧନ୍ୟବାଦ ଜଣେଇବି ମୋର ସେଇ ଶିକ୍ଷକ। ଯଦି ଆପଣଙ୍କର ଶିକ୍ଷକ, ଶିକ୍ଷକ ଲେଖିବେ, ଆଉ ଯଦି ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ ଲେଖିବେ। ସେହି ଶିକ୍ଷକଙ୍କୁ, ଯିଏକି ମୋତେ ଏହି ପ୍ରୋଜେକ୍ଟ ପ୍ରସ୍ତୁତ କରିବାରେ ବହୁତ ସାହାଯ୍ୟ କରିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଠି ସେଇ ଶିକ୍ଷକ ଅଥବା ଶିକ୍ଷୟିତ୍ରୀଙ୍କ ନାଁ ଲେଖିବେ। ମୁଁ ଏଠି ମୋ ଶିକ୍ଷୟିତ୍ରୀଙ୍କ ନାଁ ଲେଖିଛି, ଶ୍ରୀମତୀ ଲକ୍ଷ୍ମୀନାରାୟଣ ତ୍ରିପାଠୀ ଦିଦି। ଆପଣଙ୍କର ସହାୟତା ବିନା ମୋର ଏହି କାର୍ଯ୍ୟ କେବେ ସମ୍ପୂର୍ଣ୍ଣ ହୋଇପାରିନଥାନ୍ତା। ତ ଧନ୍ୟବାଦ ଜଣାଉଛନ୍ତି ତ ଆପଣ ସେଇ ମ୍ୟାଡ଼ାମକୁ ଅଥବା ସେଇ ସାର୍ଙ୍କୁ। ସେ ହେଉଛନ୍ତି ଆମ ସାହିତ୍ୟ ଦିଦି। ଯଦି ସାର୍ ଆପଣ ସାର୍ ଲେଖିବେ। ସେ ହେଉଛନ୍ତି ଆମ ସାହିତ୍ୟ ସାର୍। ସେ ମୋତେ ଆମ ବିଦ୍ୟାଳୟର ପାଠାଗାରରୁ କୌଣସି ଭଲ ଓଡ଼ିଆ ବହି ଆଣିବାକୁ କହିଲେ। ଏଣୁ ମୁଁ ତାଙ୍କ ଆଜ୍ଞା ପାଳନ କରି ପାଠାଗାରକୁ ଗଲି। ସେଠାରେ ବିଭିନ୍ନ ପ୍ରକାର ଓଡ଼ିଆ ବହି ସବୁ ଦେଖିଲି। ତନ୍ମଧ୍ୟରେ ମୋତେ ଫକୀରମୋହନ ସେନାପତିଙ୍କ ଦ୍ୱାରା ଲିଖିତ ରେବତୀ ପୁସ୍ତକଟି ବହୁତ ପସନ୍ଦ ଆସିଲା। ମୁଁ ରେବତୀ କାହାଣୀଟି ବହୁତ ଥର ମଧ୍ୟ ଟିଭି ପରଦାରେ ଦେଖିଛି ଏବଂ ମୋତେ ସେଇ କାହାଣୀଟି ମଧ୍ୟ ବହୁତ ପସନ୍ଦ। ଏହି ପ୍ରସଙ୍ଗରେ ପୂର୍ବ ସମୟରେ ଝିଅଙ୍କୁ ପାଠ ପଢ଼ାଇବା ମନା ହୋଇଥିଲେ ସୁଦ୍ଧା ରେବତୀ ଭଳି ସାହସୀ ଝିଅ ସବୁ ବାଧାବିଘ୍ନକୁ ଅତିକ୍ରମ କରି ପାଠ ପଢ଼ିବାକୁ ଆଗେଇ ଯାଇଛି। ପୁସ୍ତକର ଏହି ଅଂଶଟି ମୋର ବହୁତ ପସନ୍ଦ ଆସିଲା ଓ ମୁଁ ବାହାରିଗଲି ଏହି ଫକୀରମୋହନ ସେନାପତିଙ୍କ ଦ୍ୱାରା ଲିଖିତ ରେବତୀ ଉପରେ ସାହିତ୍ୟ ସୃଜନୀ ପ୍ରୋଜେକ୍ଟ ପ୍ରସ୍ତୁତ କରିବାକୁ। ଏହି ପୁସ୍ତକଟି ପଢ଼ି କିପରି ରେବତୀ ଉପରେ ସାହିତ୍ୟ ସୃଜନୀ ପ୍ରୋଜେକ୍ଟ ତିଆରି କରିବାକୁ ହେବ, ସେ ସମ୍ବନ୍ଧରେ ମୋତେ ଦିଦି ସମ୍ପୂର୍ଣ୍ଣ ବିବରଣୀ ଦେଲେ। ଯଦି ସାର୍ ହେଇଥିବ ତ ଆପଣ ଲେଖିବେ, ସେ ସମ୍ବନ୍ଧରେ ସାର୍ ମୋତେ ସମ୍ପୂର୍ଣ୍ଣ ବିବରଣୀ ଦେଲେ। ମୁଁ ଏବଂ ଏହାକୁ ସାର୍ଙ୍କ ନିର୍ଦ୍ଦେଶନାରେ ଅତି ସୁନ୍ଦର ଭାବରେ ଉପସ୍ଥାପନା କରିପାରିଛି ଏବଂ ମୁଁ ଏହାକୁ ଦିଦିଙ୍କ ନିର୍ଦ୍ଦେଶନାରେ ଅତି ସୁନ୍ଦର ଭାବରେ ଉପସ୍ଥାପନା କରିପାରିଛି। ଏହି ସାହିତ୍ୟ ସୃଜନୀ ପ୍ରୋଜେକ୍ଟ ଯଦି ମୋର ସହପାଠୀ ଓ ମୋର ବିଦ୍ୟାଳୟର ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚିଲେ ମୋର ଶ୍ରମ ସାର୍ଥକ ହେଲା ବୋଲି ମନେ କରିବି। ମୋର କହିବାର ତାତ୍ପର୍ଯ୍ୟ, ମୁଁ ଏହାକୁ ପୁସ୍ତକରେ ଥିବା ଜଟିଳ ଜଟିଳ ଶବ୍ଦକୁ ଅତି ସରଳ ଭାଷାରେ ଲେଖିଛି। ଗୋଟେ ପିଲା ବହି ପଢ଼ି ଯେତେ ବୁଝିପାରିବ ନା, ତାଠୁ ଦ୍ୱିଗୁଣା ଏଇ ସୃଜନୀରୁ ଜାଣିବାକୁ ପାଇପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ। ତ ଏଇଟା ହିଁ ଥିଲା ଆପଣମାନଙ୍କର ଲାଷ୍ଟ ସ୍ୱୀକୃତି। ଯଦି ଭଲ ଲାଗିଥିଲେ ଲେଖିବେ। ତ ଆପଣଙ୍କୁ ଯଦି ଭଲ ଲାଗିନଥାଏ, ଆପଣମାନେ କିଛି ମଡ଼ିଫାଇଡ୍ କରିକି ଲେଖିପାରିବେ। ମୁଁ ଆପଣମାନଙ୍କୁ ଫାର୍ଷ୍ଟ ହିଁ କହିଥିଲି, ଆପଣମାନେ ଦୁଇଟି ପଦ୍ଧତିରେ ପ୍ରୋଜେକ୍ଟକୁ ତିଆରି କରିପାରିବେ। ଗୋଟେ ହେଲା, ଫାର୍ଷ୍ଟରେ ଆପଣମାନଙ୍କୁ କହିଥିଲି, ନିଜେ ଡ୍ରଇଂ କରିକି, ନିଜେ ପେପର ବର୍ଡ଼ର ଡିଜାଇନ୍ କରିକି ଆପଣମାନେ କରିପାରିବେ। ସେଇଟା କରିଲେ ଆପଣମାନେ ନିଜ ପଦ୍ଧତିରେ ନିଜେ କରନ୍ତୁ, ମୋତେ କିଛି ସେଇଟା କହିବାର ନାହିଁ। ଆଉ ଆପଣମାନେ ଏଇଟାକୁ ଲେଖିପାରିବେ। ଆଉ ଆପଣମାନଙ୍କୁ ଏଇଠୁ ହିଁ ବିଦାୟ। ଯଦି ଆପଣମାନେ ସେକେଣ୍ଡ ପଦ୍ଧତିରେ ମୋ ସହିତ କରିବାକୁ ଚାହୁଁଛନ୍ତି, ଆପଣମାନେ ଭିଡ଼ିଓକୁ ଆଗକୁ ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି ନିହାତି ଇଣ୍ଟରେଷ୍ଟିଂ ଲାଗିବ। ମୁଁ ଏଇଠି ଆପଣମାନଙ୍କ ପାଇଁ ଆଗରେ ଗୋଟେ ଭିଡ଼ିଓ ଦେଇଛି, ଆପଣମାନେ ସେଇଟା ୱାଚ୍ କରନ୍ତୁ, ତାପରେ ମୁଁ ଆପଣମାନଙ୍କୁ କହିବି। କ'ଣ ସାଙ୍ଗମାନେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ତ? ହଁ, ମୁଁ ଏଇ ଭିଡ଼ିଓଟି କାହିଁକି ଆପଣଙ୍କୁ ଦେଖାଉଥିଲି, ଏହାର କାରଣ ହେଉଛି ଆପଣମାନଙ୍କୁ ଏଇଟା ମୁଁ ସାମ୍ପଲ୍ ପେପର୍ ଦେଖାଉଥିଲି। ଆପଣମାନେ ଦେଖିଲେ କେମିତି କରାଯିବ, ତ ଆପଣମାନଙ୍କ ମୁଣ୍ଡକୁ ନିଶ୍ଚିନ୍ତ ପଳେଇ ଆସିଥିବ ମୁଁ କ'ଣ ପାଇଁ ଦେଖେଇଲି ଏବଂ କେମିତି ଆପଣଙ୍କୁ ଏଇ ପ୍ରୋଜେକ୍ଟ ତିଆରି କରିବାର ଅଛି। ଏଇ ଯେଉଁ ପେପର୍ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେବି, ସେଇ ପେପର୍ ଗୁଡ଼ାକକୁ ଆପଣ ନେଇକି ପ୍ରିଣ୍ଟ ଆଉଟ୍ କରିବେ। ପ୍ରିଣ୍ଟ ଆଉଟ୍ କରିସାରିଲା ପରେ ଆପଣମାନେ ସେଥିରେ ମୁଁ ଯେମିତି ଭିଡ଼ିଓ ଦେଖିଲି, ମୁଁ ଯେମିତି ପେନ୍ ମାଧ୍ୟମରେ ଲେଖିଛି, ଆପଣମାନଙ୍କୁ ଠିକ୍ ସେମିତି ଲେଖିବାର ଅଛି। ତ ଆପଣମାନଙ୍କୁ କ'ଣ କରିବାର ଅଛି? ସେଥିପାଇଁ ଆପଣମାନଙ୍କୁ ଗୋଟେ କାମ କରିବାର ଅଛି। ସେଇ କାମଟି ହେଲା, ଆପଣମାନେ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଥିରେ ଗୋଟେ ଲିଙ୍କ୍ ପାଇବେ, ତ ସେଇଠି କ୍ଲିକ୍ କରନ୍ତୁ। କେଉଁ ଲିଙ୍କ୍ ମୁଁ ଆପଣମାନଙ୍କୁ ପୁରା ସ୍ପଷ୍ଟ ଭାବରେ ଲେଖିକି ଦେଇଦେଇଛି। ସେଇଟା ହେଉଛି ମୋର ହ୍ୱାଟ୍ସଆପ୍ ଚ୍ୟାନେଲ୍ର ଲିଙ୍କ୍। ଲେଖା ହେଇଛି ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍, ତାପରେ ବ୍ଲୁରେ କିଛି ଗୋଟେ ଲେଖା ହେଇଥିବ, WWW WhatsApp ନା କ'ଣ ଗୋଟେ ଏମିତି ଲେଖା ହେଇଥିବ। ତ ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣମାନେ ସିଧାସଳଖ ପହଞ୍ଚିଯିବେ ମୋ ହ୍ୱାଟ୍ସଆପ୍ରେ ଏବଂ ଏଇଭଳି ପିକ୍ଚର୍ସ ଗୁଡ଼ାକ ଆପଣମାନେ ପାଇଯିବେ ଏବଂ ତାହାକୁ ସିମ୍ପଲି ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିସାରିଲା ପରେ କୌଣସି ଗୋଟେ ପ୍ରିଣ୍ଟର ଦୋକାନକୁ ଯିବେ ଏବଂ ପ୍ରିଣ୍ଟର ଭାଇନାଙ୍କୁ ତାକୁ ଆଉ ଥରେ ତାଙ୍କ ମୋବାଇଲକୁ ସେଣ୍ଡ କରିଦେବେ। ସେଣ୍ଡ କରିସାରିଲା ପରେ ସେ ତୁମକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ସବୁ ପେପର୍ ଦେଇଦେବ। ଏବଂ ଏଇଟା ମୁଁ A4 ସାଇଜ୍ରେ କରିଛି। A4 size xerox paper ପୁରା ଫିଟ୍ ଆସିବ। ସବୁ କଥାକୁ ମୁଁ ମାଇଣ୍ଡରେ ରଖିକି ପୁରା ଭଲସେ କରିଛି। ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକି ମୁଁ କହିବି, ଆପଣ ଯଦି ଏଇ ପ୍ରୋଜେକ୍ଟ କରୁଛନ୍ତି ନା, ଆପଣ ନିଶ୍ଚିନ୍ତ କ୍ଲାସ୍ରେ ଫାଷ୍ଟ ହେବେ ଏବଂ ଆପଣଙ୍କ ଟିଚର୍ ଆପଣଙ୍କୁ ସାବାସ କରିବେ। ବାସ୍ ଖାଲି ଏଇଟା ମ୍ୟାଟର୍ କରୁଛି, ଆପଣମାନେ ଆପଣଙ୍କ ଅକ୍ଷରକୁ ଟିକେ ସୁନ୍ଦର ଭାବରେ ଲେଖିବେ। ଆଉ ଏଠି ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଏଇ ଯେଉଁ ଆପଣ ଦେଖୁଛନ୍ତି ଏଇଠି ପୁସ୍ତକ ପରିଚୟ, ତ ଏଇ ଜାଗାରେ ଆପଣ ପ୍ରିଣ୍ଟ ଆଉଟ୍ କରିକି ଆଣିଲେ, ଏଇଟା କାଗଜ, ମନେକର ଭାବନ୍ତୁ ଏଇଟା କାଗଜ, ତ ସେଇଟା ଆପଣମାନେ ସ୍କେଲ୍ ଦ୍ୱାରା ଗାର, ସ୍କେଲ୍ ଦ୍ୱାରା ସ୍କେଲ୍ ପକାଇବେ ଏବଂ ପେନସିଲ୍ରେ ଗାର ଟାଣିବେ। ଗାର ଟାଣିଲେ ପୁରା ଯେଉଁ ଆମର ହେଇଯିବ ଗୋଟେ ଗାର ପକା ଖାତା ଭଳିଆ। ତ ଫାର୍ଷ୍ଟ ଆପଣ ସହିତ ଗୋଲ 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 କରିକି ଲେଖିବେ। ମୁଁ ଆପଣଙ୍କୁ ନୋଟ୍ସ ଦେଇଦେଇଛି। ନୋଟ୍ସ ଆପଣ ଫାର୍ଷ୍ଟ ଲେଖିଦିଅନ୍ତୁ ଗୋଟେ ରଫ୍ ଖାତାରେ। ରଫ୍ ଖାତାରେ ଲେଖି ସାରିଲା ପରେ ସେଇଟାକୁ ପୁଣି ଆଉ ଥରେ ସେଇ ଯେଉଁ ଆଣିଥିବେ କାଗଜ, ସେଇଠି ଲେଖିବେ। ସେ ଗାର ମାଧ୍ୟମରେ ଭଲ ଭାବେ ଗୋଲ ଗୋଲ କରି ଲେଖିଦେବେ। ତାପରେ ପେନ୍ରେ ଲେଖିବେ। ଲେଖି ସାରିଲା ପରେ କ'ଣ କରିବେ ନା, ସେ ଗାର ଗୁଡ଼ାକକୁ ଲିଭେଇ ଦେବେ। ତାପରେ ଦେଖିବେ, ଆପଣଙ୍କର ପ୍ରୋଜେକ୍ଟ ପୁରା ଝାକାସ ଦିଶିବ। ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ସବୁ କାଗଜ ଫାଷ୍ଟ ଦେଖାଇ ଦେଉଛି। ତ ତା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି କେଉଁ କାଗଜରେ କ'ଣ ଲେଖିବେ। ତ ଚାଲନ୍ତୁ, ଫାଷ୍ଟ ଆପଣମାନେ କାଗଜ ଦେଖିନେବେ। ଦେଖନ୍ତୁ, ଭଲ ଭାବରେ ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ଆପଣମାନଙ୍କର ପ୍ରଥମ ପେପର, ଫ୍ରଣ୍ଟ ପେପର। ଆପଣ ଏଇଟା ରଖିବେ। ଆପଣମାନଙ୍କର ସେ ଯେଉଁ ଷ୍ଟିକ୍ ଫାଇଲ୍ କିଣିକି ଫାଷ୍ଟ ଆପଣ ଏଇଟା ରଖିବେ। ତ ଏଇଠି ମୁଁ ଆପଣମାନଙ୍କୁ ପୁରା ଦେଖାଇ ଦେଉଛି। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆଣିବି। ଏଇଟା ବହୁତ ବଡ଼ ହେଇଯାଉଛି ଭିଡ଼ିଓ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଅଲଗା ଭିଡ଼ିଓରେ କହିବି ତ ଆପଣମାନଙ୍କୁ କ'ଣ କ'ଣ ଲେଖିବାର ଅଛି। ନେକ୍ସଟ ପେପରକୁ ଯିବା। ଆଉ ଏଇଟା ହେଉଛି ଆପଣମାନଙ୍କର ସେକେଣ୍ଡ ପେପର, ଯେଉଁଟାକି ଫକୀରମୋହନ ସେନାପତିଙ୍କ ଗୋଟେ ଫଟୋ ଲଗେଇ ଦେଇଛି। ତ ଏଇଟାକୁ ବି ଆପଣମାନେ ପ୍ରିଣ୍ଟ କରିବେ, ବହୁତ ସୁନ୍ଦର ଲାଗିବ। ତ ଏଇଠୁ ଆପଣମାନେ ଜାଣିପାରୁଥିବେ ଆପଣମାନଙ୍କର ପ୍ରୋଜେକ୍ଟ କେଉଁଭଳି ଭାବରେ ପ୍ରେଜେଣ୍ଟେସନ୍ ମୁଁ ଆପଣମାନଙ୍କୁ କରିକି ଦେଉଛି। ଆପଣମାନେ ନିହାତି କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇକି ତ ମୁଁ କହିସାରିଛି ବହୁତ ଥର ଏବଂ ଆଉ ଥରେ ମଧ୍ୟ କହୁଛି, ଆପଣମାନଙ୍କର ପ୍ରୋଜେକ୍ଟ ବହୁତ ସୁନ୍ଦର ହେବ। ସେକେଣ୍ଡ ପେଜ୍ ଦେଖିଲେ, ଚାଲନ୍ତୁ ଥାର୍ଡ଼ ପେଜ୍ ଦେଖିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ଥାର୍ଡ଼ ନମ୍ବର ପେଜ୍। ତ ଥାର୍ଡ଼ ନମ୍ବର ପେଜ୍ରେ ଆପଣମାନଙ୍କର କିଛି ଏଭଳି ରହିବ, ସାହିତ୍ୟ ସୃଜନୀ ପ୍ରୋଜେକ୍ଟ। ଆଉ ଏଇଠି ପୁସ୍ତକର ନାମ ରେବତୀ, ଲେଖକଙ୍କ ନାମ, ଆଉ ଏଇଠି ସବୁ କିଛି ରହିଛି। ଆପଣମାନେ ଖାଲି ଦେଖିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କ'ଣ କ'ଣ ଲେଖାଯିବ, ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଦେଖିବା ଫୋର୍ଥ ନମ୍ବର ପେଜ୍କୁ। ଫ୍ରେଣ୍ଡସ୍, ଫୋର୍ ନମ୍ବର ପେଜ୍ରେ ରହିବ ଆମର ସୂଚୀପତ୍ର। ସୂଚୀପତ୍ର ମଧ୍ୟ ଆପଣମାନେ ଟିକେ ଦେଖିନିଅନ୍ତୁ। ସୂଚୀପତ୍ରରେ ଏଭଳି କିଛି ରହିବ। ତାପରେ 5 ନମ୍ବର ପେଜ୍ରେ ପୁସ୍ତକ ପରିଚୟ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ପୁସ୍ତକ ମୁଁ ନିଜେ ହିଁ ତିଆରି କରୁଛି। ଆପଣମାନେ ଯେଉଁ ଦେଖିଲେ ଫ୍ରଣ୍ଟ ପେପର କ'ଣ, ମୁଁ ଆପଣମାନଙ୍କୁ ଏଇଟା ଦେଇଦେଇଥିଲି ନା, ତ ସେଇଟା ହିଁ ମୁଁ ବୁକ୍ ଗୋଟିଏ କରିକି ତାକୁ ଏଡ଼ିଟିଂ କରିକି ଏଭଳି ଭାବରେ ଲଗେଇ ଦେଇଛି। ତ ଏଭଳି କିଛି ବି ପୁସ୍ତକ ନାହିଁ, ଏଇଟା ମୁଁ ନିଜେ କ୍ରିଏଟ୍ କରିଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ମୋତେ ନିଶ୍ଚିନ୍ତ କହିବେ। ତ ଦେଖନ୍ତୁ, ଏଇଟା ହେଉଛି ଆମର ପୁସ୍ତକ ପରିଚୟ। ଆପଣମାନଙ୍କର ସ୍କ୍ରୋଲ୍ କରିଦେଉଛି। ଆଉ ଏପଟେ କିଛି ମାନେ ଦେଇନି। ତ ଏଇ ବର୍ଡ଼ରଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଏଇଟା ହେଉଛି 6 ନମ୍ବର ପେଜ୍। 6 ନମ୍ବର ପେଜ୍ରେ ଲେଖକ ପରିଚୟ ଦେଖିବେ। ତ ଏଇଟା ଆପଣମାନଙ୍କର ଥିଲା 6 ନମ୍ବର ପେପର ଏବଂ ଏଇଟା ହେଉଛି ଆପଣମାନଙ୍କର 7 ନମ୍ବର ପେପର। 7 ନମ୍ବର ପେପରରେ ରହିଲା ପୁସ୍ତକର ସାରାଂଶ। ଏଇଭଳି କିଛି ପେପରର ଭ୍ୟୁ ଅଛି। ତ ଏଇଠି ଲାଷ୍ଟରେ ରେବତୀକୁ ରଖିଦେଇଛି। ଇଏ ହେଉଛି ରେବତୀ। ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ। 7 ନମ୍ବର ପେପର ପରେ ରହିଲା ଆମର 8 ନମ୍ବର ପେପର। 8 ନମ୍ବର ପେପରରେ ଆମର ଚରିତ୍ର ଚିତ୍ରଣ। ଚରିତ୍ର ଚିତ୍ରଣ ମଧ୍ୟ ଆପଣମାନେ ଦେଖନ୍ତୁ। ଏଇଠି ମୋ ରେବତୀର ମା ଅଛନ୍ତି, ବାପା। ତ ଏଇ ଖାଲି ସ୍ଥାନରେ କ'ଣ ଲେଖିବେ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ତାଙ୍କର ତା ଜେଜେମା ଆଉ ରେବତୀ ଆଉ ମାଷ୍ଟର, ତାଙ୍କ ସ୍କୁଲ ମାଷ୍ଟର। ଏଇଟା 8 ନମ୍ବର ପେପର ଭଳି ଏଭଳି କିଛି ରହିବ ଏବଂ ଚରିତ୍ର ଚିତ୍ରଣ। ତ ଏଇ ଜାଗାରେ ଆପଣ ଲେଖିବେ। ଆଉ ଥରେ ଚରିତ୍ର ଚିତ୍ରଣ একটা ଦେଖେଇଲେ କିଏ କିଏ ସବୁ ଅଛନ୍ତି ବୋଲି। ଏଇ ଚରିତ୍ର ଚିତ୍ରଣରେ ଏଇଠି ଆପଣମାନେ ଲେଖିବେ। ମୁଁ ଆପଣମାନଙ୍କୁ ଏକ୍ସଟ୍ରା ପେଜ୍ ମଧ୍ୟ ଦେଇଛି, ଜାଗା ନହେଲେ ଲେଖିବେ। ତ 9 ନମ୍ବର ପେଜ୍ ଏବଂ ଏଇଟା ହେଉଛି 10 ନମ୍ବର ପେଜ୍। 10 ନମ୍ବର ପେଜ୍ରେ ରହିବ କାହାଣୀର ପଛପଟ ବିଷୟରେ ଏକ କ୍ଷୁଦ୍ର ଅନୁଚ୍ଛେଦ, ପ୍ରଚ୍ଛଦ ପଟ ବିଷୟରେ କିଛି କ୍ଷୁଦ୍ର ଅନୁଚ୍ଛେଦ। ମୁଁ ଆପଣମାନଙ୍କୁ ନୋଟ୍ସ ଅଲରେଡ଼ି ଦେଇସାରିଲିଣି। ଆପଣ ଫାଷ୍ଟ ରଫ୍ ଖାତାରେ ନୋଟ୍ କରନ୍ତୁ, ତାପରେ ଏଇଟା ଲେଖିବେ। ତାପରେ ରହିଲା ଆପଣ ଉପସଂହାର। ଉପସଂହାରରେ ମୁଁ କିଛି ବି ଡିଜାଇନ୍ସ ୟା ଫଟୋସ୍ ଦେଇନି। ତାପରେ ରହିଲା ଆପଣମାନଙ୍କର ସ୍ୱୀକୃତି। ସ୍ୱୀକୃତି 12 ନମ୍ବର ପେଜ୍ରେ ଏବଂ ଲାଷ୍ଟ ଆମର 13 ପେଜ୍ରେ ରହିଲା ଧନ୍ୟବାଦ। ତ ଧନ୍ୟବାଦ କ'ଣ ଡିଜାଇନ୍ କରିବି କ'ଣ ନାହିଁ, ମୋ ମୁଣ୍ଡକୁ ଆସିଲା ନାହିଁ, ଜଗନ୍ନାଥଙ୍କ ଫଟୋ ଦେଇଦେବି, ବେଟର୍ ହେବ। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇଦେବି କି ଆପଣମାନେ କେଉଁ ପେପରରେ କ'ଣ ଲେଖିବେ। ଏଇ ଯେଉଁ ଖାଲି ସ୍ଥାନ ଅଛି, ଖାଲି ସ୍ଥାନରେ କ'ଣ କ'ଣ ସବୁ ଫିଲ୍ଅପ୍ କରିବେ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ତ ଏଇଠି ହିଁ ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବା ଫ୍ରେଣ୍ଡସ୍। ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ତ ଷ୍ଟୋରେଜ୍ ବି ଫୁଲ୍ ହେଇଯାଉଛି ନା, ତ ପ୍ରୋବ୍ଲେମ୍ ହେଉଛି ସେଥିପାଇଁ। ଲମ୍ବା ହେଲେ କିଛି ଟେନସନ୍ ନାହିଁ, ଚଳିବ, କିନ୍ତୁ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ସେଥିପାଇଁ ହିଁ ପ୍ରୋବ୍ଲେମ୍। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କ'ଣ କ'ଣ ଲେଖାଯିବ ମୁଁ ବତେଇଦେବି ଆଉ ନିଶ୍ଚିତ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ତା'ର ଲିଙ୍କ୍ ପ୍ରୋଭାଇଡ଼ କରିଦେବି ଏବଂ ଯାଇକି ଚେକ୍ କରିବେ। ଫାର୍ଷ୍ଟ ଆପଣମାନେ ଯାଆନ୍ତୁ ଏବଂ ହ୍ୱାଟ୍ସଆପ୍କୁ ଯାଇକି ଚେକ୍ କରନ୍ତୁ, ପେପର୍ ଗୁଡ଼ାକ ଆପଣମାନେ ପାଇଯିବେ। ଡାଉନଲୋଡ଼ କରନ୍ତୁ, ଯାଇକି ପ୍ରିଣ୍ଟ ଆଉଟ୍ କରିକି ରଖନ୍ତୁ ଏବଂ ନୋଟ୍ସ କରିଦିଅନ୍ତୁ। ଓକେ, ଆପଣ ଫାର୍ଷ୍ଟ ନୋଟ୍ କରିଦିଅନ୍ତୁ, ଆପଣମାନଙ୍କ ରଫ୍ ଖାତାରେ ଯାଇକି ନୋଟ୍ କରନ୍ତୁ। ତାପରେ ଏବେ ହିଁ ଯାଆନ୍ତୁ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲରେ ଫଟୋ ଗୁଡ଼ାକ ଦେଖନ୍ତୁ ଆଉ ଡାଉନଲୋଡ଼ କରିଦିଅନ୍ତୁ। ତାପରେ ଆପଣମାନେ ଖାତାରେ ନୋଟ୍ କରିବେ। ଓକେ, ଆଜି ପାଇଁ ଏତିକି ଫ୍ରେଣ୍ଡ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଅନ୍ୟ ଭିଡ଼ିଓରେ।
ଆଉ ହଁ ଫ୍ରେଣ୍ଡ, ଏଇଟା ତ ମୁଁ ଆପଣମାନଙ୍କୁ କହିବାକୁ ଭୁଲିଗଲି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ତ बनता है, ମୁଁ ଆପଣମାନଙ୍କ ପାଇଁ ବହୁତ ମେହନତ କରିଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇ ଦିଅନ୍ତୁ। ମୁଁ ଏଇଭଳି ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ସବୁବେଳେ ପୋଷ୍ଟ କରିଥାଏ। ଆପଣମାନଙ୍କୁ ମୁଁ କିଛି ହେଲ୍ପ ମଧ୍ୟ କରିପାରିବି, ଆଗକୁ ମଧ୍ୟ କରିପାରିବି, ଏବେ ମଧ୍ୟ କରୁଛି। ତ please subscribe to my channel and ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟି ଗୋଟେ ଲାଇକ୍ କରିକି ମୋତେ ନିହାତି ସପୋର୍ଟ କରିବେ। ଆଣ୍ଡ ଯଦି କିଛି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ ମୋତେ ନିଶ୍ଚିନ୍ତ ଜଣାଇ ପାରିବେ। Thank you so much, bye bye.